ଆଜ୍ଞା 70 ବର୍ଷର ଦୋକାନ। ଖାଇବା ପାଇଁ 100 ଗ୍ରାମ 30 ଟଙ୍କା। ନଛା ରାବିଡ଼ିଟା ଆଜ୍ଞା, ଏଇଟା କଦମ୍ବା, ଏଇଟା ଛେନା ଆଜ୍ଞା।
ଓ, ଏଇଟା ତା ସହିତ ରହୁଛି ଆମର ଇଏ ଛେନା କେକ୍ ଟାଇପ୍। ତାକୁ ଚକଟା ହେଲା।
ଏଇଟା ମିକ୍ସ କରାଗଲା। 45 ଟଙ୍କା ଆସିବ ଡାଲମା ସହିତ।
ଖାଲି ଖାଇଲେ?
ଖାଲି ଖାଲି 30 ଟଙ୍କା।
ଥାଳିରେ ତ ଛଣାଛଣି ରହିଛି, ବରା, ସିଙ୍ଗଡ଼ା, ଆଲୁଚପ, ଆଉ ଆଗରେ ସୁଇଟ୍ସ ରହୁଛି। ଏଇଟା କ୍ଷୀର ଆମର, ଏଇଥିରୁ ସର କଢ଼ା ହେଇକି ଚା କରାହୁଏ, ପୁରା ଦେଶୀ ଗାଈ କ୍ଷୀର।
ଦେଶୀ ଗାଈ କ୍ଷୀର ନାଇଁ? ଚା ଦିଆହେଲା, ତାପରେ ସରଟା ଦିଆ।
ଏଟା ପରେ ସରଟା ଆମର ଏଇଠୁ କଟା ହବ, ସରଟା ଏଇଠୁ କଟା ହେଇକି ଦିଆହବ।
ବୋବାଲ ଚାଟା ପୁରା କଡ଼ା ଅଛି ଆଉ ସରଟା ପୁରା ନାଛିକି ପକା ହେଇଛି ଏକାଥରେ, ଆଉ ବୋବାଲ ଲାଗିଲା ଏକାଥରେ। ଆଉ
କେତେ ହେଲା ଆମର ଟୋଟାଲ ସବୁ?
କ'ଣ ଥୁଆ ହେଇଛି କୋଉଠି?
ମିଲ୍ ଖାଇବେ? ଇଏ ଚୁଡ଼ା ଘସା ଡାଲମା ହବ।
ଚୁଡ଼ା କଦମ୍ବା ଡାଲମା।
ଆଜ୍ଞା, ହବ ତ? କେତେ ରହୁଛି ପ୍ରାଇସ୍ଟା?
ଆଜ୍ଞା, ଛେନା ପକେଇଦେବି ତ ଆଜ୍ଞା?
କ'ଣ କ'ଣ ସବୁ,
ଆଜ୍ଞା, ଯେମିତି ଦିଆ ହୁଏ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ।
ଛେନା ମିକ୍ସ କରିଦେବି ତ ଆଜ୍ଞା?
ଆଉ କେତେ କ'ଣ ରହୁଛି ପ୍ରାଇସ୍ଟା?
କେଉଁଟା, ମିଲ୍ ନା ଟିଫିନ୍?
ନାଇଁ, ଚୁଡ଼ା ଘସା ଡାଲମା।
ଚୁଡ଼ା ଡାଲମା ତ?
ହଁ,
ଚୁଡ଼ା ଡାଲମା ଛେନା ସବୁ 45 ଟଙ୍କା ଆଜ୍ଞା।
ଛେନା ସହ 45।
କ'ଣ କ'ଣ ସବୁ ରହୁଛି ଟିକେ ଓଭରଅଲ୍ ଦେଖେଇ ଦିଅନ୍ତୁ।
ଚୁଡ଼ା ରହିବ, ଛେନା ରହିବ, ରାବିଡ଼ି ରହିବ,
କ'ଣ କ'ଣ ସବୁ ଆଉ ଅଲଗା ଅଲଗା ଜିନିଷ ରହୁଛି?
ଆଇଟମ୍ ଡାଲମା ଅଛି, ମିଲ୍ ସିଷ୍ଟମ୍ ଏଇଟା
ମାନେ ନର୍ମାଲ ଯେଉଁ ସାଧା ମିଲ୍ ଖାଇବେ, କେମିତି କ'ଣ ରହୁଛି ଏଇଟା?
ଆଜ୍ଞା। ସାଧା ଅରୁଆ ଡାଲମା, ଆଳୁ ପୋଟଳ, କୋବି କଷା, ଖଟା, ପାମ୍ପଡ଼, ଭାଜି, 70 ଟଙ୍କା ରହୁଛି।
କେତେ ଟଙ୍କା ରହୁଛି ସବୁ? ଆଚ୍ଛା, ଏଇଟା ରହୁଛି ଆପଣଙ୍କ ରାବିଡ଼ିଟା।
ଏଇଟା ରାବିଡ଼ି କେଜି 300 ଟଙ୍କା ଆଜ୍ଞା।
ରାବିଡ଼ି କେଜି 300।
ଏଇଟା ନଛା ରାବିଡ଼ି ଆଜ୍ଞା।
ନଛା ରାବିଡ଼ି ମାନେ ଯେଉଁ ସରଟା ଯେଉଁ ଥିବ, ଟିକେ ଘାଣ୍ଟିକି ଟିକେ ଦେଖେଇବେ ଟିକେ।
ଆଜ୍ଞା।
ଏ ପୁଣି ପଡ଼ିବ ସର, ଆଉ ପୁଣି ପଡ଼ିବ ଆଉ।
ଆଜ୍ଞା, ପୁଣି କାଲି ପଡ଼ିବ, ଏ ସରିଯିବ ଆଜି, ପୁଣି କାଲି ତିଆରି ହେବ
ଠିକ୍ ଅଛି, ଗୋଟେ ହିଁ ଦେବେ।
ଆଜ୍ଞା।
ଏଇଟା ରହିଲା ଆମର କେମିତି ତିଆରି ହେଉଛି ଜିନିଷଟା।
ଏଇଟା ଚୁଡ଼ାଟା ପାଗ ହେଇ, ଶିରା ପାଗ ହେଇ ଆଜ୍ଞା, ଗୁଣ୍ଡ ପାଗ, ଶିରା ପାଗ ହେଇକି, ଲବଙ୍ଗ, ଅଳେଇଚ, ଜୁଆଣି ଫୁଆଣି ସବୁ ପଡ଼ିକି ପାଗ ହେଇକି, ତାର ମସଲା ପଡ଼ିକି
ପାଗ, ଶିରା ପାଗ ହେଇକି ନାଇଁ, ଗୁଣ୍ଡ କରାହେଇକି ଶିରା ପାଗ ହେଉଥିବ ଆଉ।
ନା କଦମ୍ବା ବରା ନାଇଁ କି ଆଜ୍ଞା?
ଆଜ୍ଞା।
କଦମ୍ବା ନା
ଓ, ଏଇଟା ତା ସହିତ ରହୁଛି ଆମର ଇଏ ଛେନା କେକ୍ ଟାଇପ୍।
ଏଇଟା କଦମ୍ବା, ଏଇଟା ଛେନା ଆଜ୍ଞା।
ତାକୁ ଚକଟା ହେଲା।
ଏଇଟା ମିକ୍ସ କରାଗଲା, ମିକ୍ସ କରାଗଲେ ଡାଲମା ଦେଇକି ଦିଆଯିବ ଆଉ।
ଏଇଟା କେତେ ଆସିଯାଉଛି
ଏଇଟା ଆଜ୍ଞା 45 ଟଙ୍କା ଆସିବ ଡାଲମା ସହିତ।
ଖାଲି ଖାଇଲେ?
ଖାଲି ଖାଲି 30 ଟଙ୍କା।
ଆପଣଙ୍କର ଏଇଟା କେତେ ବର୍ଷର ହେଇଯିବ ଦୋକାନ?
ଏଇଟା ଆଜ୍ଞା 70 ବର୍ଷର ଦୋକାନ ଆଜ୍ଞା।
70 ବର୍ଷ। ସେମ୍ ଜାଗାରେ ଅଛି?
ଆଜ୍ଞା, ସେମ୍।
ସେମ୍ ଜାଗାରେ ଅଛି।
ଏଇଟା ଥିଲା ମନ୍ଦିର ସାଇଡ଼୍ରେ ଥିଲା, ବାଟ ମଙ୍ଗଳା ମନ୍ଦିର ସାଇଡ଼୍ରେ ଥିଲା।
ଆଚ୍ଛା, ଏବେ ଏଇଠିକି ଘୁଞ୍ଚି ଆସିଛି। ଆଉ ଏବେକାର ପ୍ରପର୍ ଲୋକେସନ୍ ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ। ଡାଲମା ପଡ଼ିଗଲା।
କ'ଣ କହିଲେ?
ପ୍ରପର୍ ଲୋକେସନ୍ଟା ଆଉ ଟିକେ କହିଦିଅନ୍ତୁ କ୍ୟାମେରାରେ।
ଏଇଟା ବାଟ ମଙ୍ଗଳା ଜାଗା ଏଇଟା।
ନାଁଟା ହୋଟେଲ,
ନାଁଟା ରଘୁନାଥ ପ୍ରଧାନ,
ମାନେ ହୋଟେଲର ନାଁଟା।
ହୋଟେଲ ନା ବାଟ ମଙ୍ଗଳା।
ଆପଣଙ୍କ ରାତିରେ ବି କ'ଣ କ'ଣ ସବୁ ହେଉଛି?
ଏଥିରେ ଆଜ୍ଞା tiffin, only tiffin item, ଆଉ କିଛି ନାହିଁ।
ରାବିଡ଼ି ଟିକେ ଦେଇଦେବେ।
ହେଇଯିବା ରାବିଡ଼ି ଆଜ୍ଞା ପ୍ରାଇସ୍ ଖାଇବା ପାଇଁ 100 ଗ୍ରାମ 30 ଟଙ୍କା। ନଛା ରାବିଡ଼ିଟା ଯାଉଛି।
ଆସିଗଲୁ ଏଠି ଚୁଡ଼ା ଘସା ଡାଲମା ସହିତ ନଛା ରାବିଡ଼ି ଖାଇବା ପାଇଁ। ଆଉ ତାପରେ ପରେ ପ୍ଲାନ୍ ଅଛି, ଦେଖିବା ଯଦି ମିଳିବ ସର ପକା ଚା ଗୋଟେ ଏଇଠି ଗୋଟେ ସ୍ପେଶାଲ ହୁଏ, ସେଇଟା ଗୋଟେ ଟ୍ରାଏ କରିବା। ଆଉ ତ ପୁରୀ ଆସିକି ଯଦି ଏଇଟା ନ ଖାଇଲ ତାହେଲେ ମାନେ ପୁରୀ ଆସିବାଟା ପୁରା ଇନକମ୍ପ୍ଲିଟ୍ ହେଇଯିବ ଏକାଥରେ।
ବହୁତ ଦିନର ଗ୍ୟାପ୍ ପରେ ଚୁଡ଼ା ଘସା ଡାଲମା ଗୋଟେ ଖିଆ ହବ, ପାଟିକି ବାଲାନ୍ସ କରିବ, କାରଣ ଇଏ ଟିକେ ମିଠା ରହୁଛି, ଡାଲମାଟା ଟିକେ ରହୁଛି ଆମର ସେଭରି ଟାଇପ୍ର, ବାଲାନ୍ସ ହେଇକି ଖାଇବାକୁ ଭଲ ଲାଗିବ। ସେଥିପାଇଁ ତା କମ୍ବିନେସନଟା ହେଉଛି ମାନେ ବୋବାଲ ପୁରା ନା କ'ଣ?
ନିହାତି ଭାବରେ। ଆଉ ମୋତେ ଯେହେତୁ ଏତେ ଭୋକ ନଥିଲା, ମୁଁ ଖାଲି ନଛା ରାବିଡ଼ି ମଗେଇ ଦେଇଛି। ଆଉ ରାବିଡ଼ି ସହିତ ସର ପୁରା ଆସିଛି ଏଠି ଅଲଗା ପ୍ରକାର। ମୁଁ ଖାଲି ରାବିଡ଼ି ଖାଇବି ଆଉ।
ପୁରୀ ପଟ ଷ୍ଟାଇଲ୍ ଡାଲମାର ଟେଷ୍ଟ ବି ଟିକେ ଅଲଗା, ତାଙ୍କର ପ୍ରୋସେସଟା ହିଁ ପୁରା ଅଲଗା ନାଇଁ?
ନିହାତି ଭାବରେ ପୁରୀ ଡାଲମା ସହିତ ଖାଲି ତୁ ଯାହା ସବୁ ମାନେ ରୁଟି ବି ଖାଇଦେବୁ, ଭାତ ବି ଖାଇଦେବୁ, ଆଉ କିଛି ଦରକାର ନାହିଁ ଏକ୍ସଟ୍ରା ଜିନିଷ।
ଦରକାର ନାହିଁ।
ରାବିଡ଼ିଟା ମୋତେ ବହୁତ ଭଲ ଲାଗିଲା। ପୁରୀ ପଟ ରାବିଡ଼ିଟା ପୁରା ଅଲଗା, କାରଣ ନର୍ମାଲ ଜାଗାରେ ଯଦି ରାବିଡ଼ି ଆପଣ ଖାଇଥିବେ ସେଇଟା ବହୁତ ବହଳିଆ ଟାଇପ୍ର ଥିବ, ମାନେ ତା କନସିଷ୍ଟେନ୍ସିଟା ଏମିତି ଥିବ, ମାନେ କାନ୍ଥରେ ମାରିଦେଲେ ସେ ଲାଖିଯିବ ଏକାଥରେ। କିନ୍ତୁ ଏଇଟା ଟିକେ ପୁରା ପାଣିଆ ଅଛି। ଆଉ ଏଇ ରାବିଡ଼ିଟା ଖାଇବାକୁ ହିଁ ବହୁତ ବଢ଼ିଆ ଲାଗେ, ବେଶୀ ମିଠା ନାହିଁ, ସରଟା ଉପରେ ଭାସୁଛି, ଆଉ ତା ସହିତ ଟିକେ ଆମର ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଛି, ତାପରେ ଆମର ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଛି, ସେଥିପାଇଁ ଅରୋମାଟିକ୍ ଟିକେ ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ଭଲ ଲାଗେ।
ଆଉ ବହୁତ ଦିନ ପରେ ଏମିତି ରାବିଡ଼ି ଖିଆ ହେଲା।
ତାଙ୍କର ଛେନା କେକ୍ଟା ଯୋଉଟା, ତାକୁ ଯୋଉଟା ମିକ୍ସ କରିକି ଦେଲେ ଫଳରେ ଆଉ ଟିକେ ଭଲ ଲାଗୁଛି ଟେଷ୍ଟଟାକୁ। ଆଉ ଯଦି ଖାଲି ଖାଇବୁ ଡାଲମା ସହିତ, ତାର ଟେଷ୍ଟରୁ ଏଇଟା ଟିକେ ବେଶୀ ବେଟର ଲାଗିବ।
ନିହାତି ନିହାତି। ଆହୁରି ବି ଅଛି, ଯଦି ତୁ ଟିକେ ରାବିଡ଼ି ପକେଇକି ଟ୍ରାଏ କରିବୁ ଚୁଡ଼ା ଘଷାରେ, ଆହୁରି ମସ୍ତ ଲାଗିବ। ହେଲା,
ଆଉ ଟିକେ ଫ୍ଲେଭର ଚେଞ୍ଜ ହେଲା। ଆଉ
ଚୁଡ଼ା ଘଷା ତୁ ରାବିଡ଼ି ପକା, ଡାଲମା ପକା, ଘୁଗୁନି ପକା, ବଢ଼ିଆ ଲାଗିବ। କିନ୍ତୁ ଚୁଡ଼ା ଘଷା ଡାଲମା ହେଉଛି ଅଲ୍ ଟାଇମ୍ ଫେଭରେଟ୍ ମୋର। ଭାଇ କହିଲେ ଏଇଟା 70 ବର୍ଷ ତଳର ହୋଟେଲ, ମାନେ ବହୁତ ପୁରୁଣା ହୋଟେଲ, ମାନେ ନିହାତି ଭାବରେ ଆପଣମାନେ ଫର୍ ସିଓର ଖାଇଥିବେ ଯେଉଁମାନେ ପୁରୀ ଆସିଥିବେ ଏଇଠି। ଆଉ ଯଦି ଆପଣ ଖାଇନାହାନ୍ତି, ଦେନ୍ ଫର୍ ସିଓର ଗୋଟେ ଥର ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ମୋତେ ତ ରାବିଡ଼ିଟା ବହୁତ ବଢ଼ିଆ ଲାଗିଲା, କାରଣ ଏ ବହୁତ ଦିନ ପରେ ମୁଁ ଏମିତି ରାବିଡ଼ି ଖାଇଲି। ଆଉ ଚୁଡ଼ା ଘଷାରୁ ମୁଁ ବି ଟିକେ ଟ୍ରାଏ କଲି, ତ ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ଆଗରୁ ଟେଷ୍ଟ ଥିଲା, ଏବେ ବି ସେମିତି ଟେଷ୍ଟ ଅଛି। ଆଉ ଡାଲମା ତ ଯେମିତି ପୁରୀରେ ହୁଏ ଆପଣ ଜାଣିଥିବେ, ମୋତେ କହିବା ଦରକାର ନାହିଁ। ଆଉ ତ ବହୁତ ବଢ଼ିଆ ଲାଗିଲା ଓଭରଅଲ୍।
ଡାଲମାଟା କ'ଣ କଲୁ, ଏଇ ଯୋଉ ଲଙ୍କାଟା ଦେଇଛନ୍ତି ତାକୁ ଆଉ ଟିକେ ଚକଟି ଖାଇବୁ, ସେ ଆହୁରି ଭଲ ଲାଗିବ, ତାର ଗୋଟେ ଫ୍ଲେଭର ଅଲଗା, ବୁଝିଲୁ।
ତୁ ଖାଲି ରାଗ ଖା, ତୁ ଖାଲି ରାଗ ଖା।
ଆଉ ଲୋକେସନଟା ମାନେ ଆପଣ ଯେମିତି ଆତ୍ମଦର୍ଶନ କହିଲା, ପୁରା ବାଟ ମଙ୍ଗଳା ପୁରା ଫ୍ରଣ୍ଟରେ, ଆଉ ହୋଟେଲର ନାଁ ବି ହେଉଛି ବାଟ ମଙ୍ଗଳା। ଆପଣ ଆସିକି ଟ୍ରାଏ କରିପାରିବେ।
ପୁରୀ ଗଲା ଆସିକି ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ, ପୁରୀରୁ ଫେରିଲା ଆସିକି ଲେଫ୍ଟ ସାଇଡ଼୍ରେ ପଡ଼ିବ। ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି ମା ବାଟ ମଙ୍ଗଳା ହୋଟେଲ, ଆପଣ ଦେଖିପାରିବେ। ଚୁଡ଼ା ଘଷା ଡାଲମା ବି ଲେଖା ହେଇଛି ପୁରା ତାଙ୍କ ବ୍ୟାନରରେ। ଚାମଚରେ ଖାଇ ଖାଇ ଆଉ ମଜା ଲାଗୁନି, ଡାଇରେକ୍ଟ ଟେକିଆ। ଏମିତି ରାବିଡ଼ି ଖାଇଲେ ମଜା।
ଆମର ବାଟମଙ୍ଗଳା ସବୁଠୁ ପୁରୁଣା ଦୋକାନ, ଯେଉଁଟା ବାଟମଙ୍ଗଳା ଫେମସ୍ ଚା ଦୋକାନ କହିଲେ ଆମ ଦୋକାନ। ଆମର ପାଖାପାଖି 60 ବର୍ଷ ପୁରୁଣା ଦୋକାନ। ଆମ ଜେଜେବାପା କରିଥିଲେ, ବାପା, ତାପରେ ମୁଁ ଥାର୍ଡ଼ ଜେନେରେସନ୍, ମୁଁ ବର୍ତ୍ତମାନ ଚାଲିଛି ଦୋକାନ ଆମର।
ଏବେ ଲୋକମାନଙ୍କର କେମିତି କଣ ରେସ୍ପନ୍ସ ରହୁଛି?
ଲୋକମାନେ ସମସ୍ତେ ଆମ ଦୋକାନରେ ଯିଏ ବି ଟିଫିନ୍ ଖାଆନ୍ତି କି ସୁଇଟ୍ସ ମିଠା ନିଅନ୍ତି, ଖଜା ନିଅନ୍ତି, ସମସ୍ତେ ସାଟିସ୍ଫାଇଡ଼ ହେଇକି ଯାଆନ୍ତି। ଆଉ ସେଥିପ୍ରତି ଆମେ ବି ଧ୍ୟାନ ରଖୁ ଯେମିତି ଲୋକମାନଙ୍କ କୌଣସି କମ୍ପ୍ଲେନ୍ ନ ହେବ। ଆଉ ସବୁ ଆମେ ହାଇଜେନିକ୍ ବନାଉ ଆଉ ବହୁତ ଟେଷ୍ଟି ବି ଖାଦ୍ୟ ବନାଉ।
ଆପଣଙ୍କର କୋଉ ଜିନିଷଟା ବେଶୀ ଲୋକ ଏଇଠି ପସନ୍ଦ କରନ୍ତି?
ଆମର ତ ଫେମସ୍ ଚା ସିଙ୍ଗଡ଼ା, ତା ସହିତ ଚୁଡ଼ା କଦମା ଡାଲମା ଆମର ବହୁତ ଫେମସ୍ ଏଠି।
ଆଚ୍ଛା,
ଆଉ ଛେନା ଝିଲି ବି ଲୋକ ଖାଆନ୍ତି।
ଚାଟା ମାନେ କ'ଣ, ମାନେ ୟୁନିକନେସଟା କ'ଣ ଏଇଠି?
ଚାହାଟା ଆମର ସ୍ପେଶାଲ କ'ଣ ନା ଆମର ସର ମରା ହେଇକି ଚାହା ଦିଆ ହୁଏ।
ଆଚ୍ଛା,
ଆଉ ଚାହା ସବୁ ଚାହା ପିଇଲେ ତା ଉପରେ ସର ପୁରା ମରା ହେଇକି ଦିଆ ହୁଏ। ଥାଳିରେ ତ ଛଣାଛଣି ରହିଛି ବରା, ସିଙ୍ଗଡ଼ା, ଆଳୁଚପ, ଆଉ ଆଗରେ ସୁଇଟ୍ସ ରହୁଛି। ଏଇଟା କ୍ଷୀର ଆମର, ଏଇଥିରୁ ସର କଢ଼ା ହେଇକି ଚାହା କରାହୁଏ ଆମର, ଦିଆ ହୁଏ ଚାହା ପଡ଼ିକି।
ଏ ପୁରା ମାନେ ଦେଶୀ ଗାଈ କ୍ଷୀର ନା କ'ଣ?
ପୁରା ଦେଶୀ ଗାଈ କ୍ଷୀର
ଦେଶୀ ଗାଈ କ୍ଷୀର ନାଇଁ? ଏଇଟା ଏଥିରେ ତିଆରି ହୁଏ ପିତ୍ତଳ ଇଏରେ ହୁଏ।
ଆଜ୍ଞା। ଏଇଟା ଚାହା ଦିଆହେଲେ
ଚା ଦିଆହେଲା, ତାପରେ ସରଟା ଦିଆ
ତାପରେ ସରଟା ଆମର ଏଇଠୁ କଟା ହବ, ସରଟା ଏଇଠୁ କଟା ହେଇକି ଦିଆହବ। ଚାହାଟା ଆମର ଛେନା ଝିଲି ରୁହେ, ରସଗୋଲା, ସେପଟେ ଆମର ଷ୍ଟିମ୍ କେକ୍।
ଯୋଉଟାକି ଆମର ଇଏରେ ବି ଆପଣ ଦଉଛନ୍ତି,
ଖାଲି ଛେନା ରୁହେ, ତା ଦେହରେ କିଛି ମିକ୍ସ ନାହିଁ, କେବଳ ଛେନା ହିଁ ଦିଆ ହୁଏ ଆଉ କାଜୁ ଦିଆ ହୁଏ, ଆଉ କିଛି ମିକ୍ସ ନାହିଁ।
ଚୁଡ଼ା ଘଷାରେ ମିକ୍ସ କରିକି ଗୋଟେ ଦିଅନ୍ତି ଆପଣ,
ଚୁଡ଼ା ଛେନା ମିକ୍ସ କରିକି ଦିଆ ହୁଏ ଆଉ ଚୁଡ଼ା ଛେନା ଡାଲମା ତା ବହୁତ ଭଲ ଟେଷ୍ଟ ରୁହେ।
ତାର ଟେଷ୍ଟ ଗୋଟେ ବଢ଼ିଆ ନାଇଁ? ତ ଖାଇବା ପିଇବା ତ ବର୍ତ୍ତମାନ ସରିଯାଇଥିଲା, କିନ୍ତୁ ଲାଷ୍ଟକୁ ଭାଇ ଗୋଟେ ରେକମେଣ୍ଡ କଲେ ଯୋଉଟାକି ସର ପକା ଚା ଏଇଠି ଫେମସ୍ ରହୁଛି। ଅଲରେଡ଼ି ଆଗରୁ ମେନସନ୍ ଖାଇଲା ବେଳେ କରିଥିଲୁ ଯେ ଏଇଠି ସର ପକା ଚା ବି ଫେମସ୍ ରୁହେ। ଟ୍ରାଏ କରିବା, ଦେଖିବା କେମିତି କ'ଣ ରହୁଛି। ମିଠା ତ ଚାଟା ବିଲକୁଲ ବି ନାହିଁ, ସେଥିପାଇଁ ମୋତେ ସ୍ପେଶାଲି ଭଲ ଲାଗେ। ଯଦି ଆପଣଙ୍କୁ ମିଠା ପସନ୍ଦ, ଏକ୍ସଟ୍ରା ମିଠା ବି ଆଡ଼୍ କରିପାରିବେ, କିନ୍ତୁ ଚାରେ ସର ରହିଲେ ଅବଭିୟସଲି ସେଇଟା କ'ଣ ଫ୍ୟାଟ୍ଟା ଯେହେତୁ ଅବଭିୟସଲି ଟେଷ୍ଟ ହିଁ ତାର ଏନହାନ୍ସ ହେବ, ଆଉ ବୋବାଲ ଲାଗୁଛି।
ଯେମିତି ରଣଧୀର କହିଲା, ଫ୍ୟାଟ୍ଟା ରହିଲେ ନିହାତି ଭାବରେ ଟେଷ୍ଟଟା ଏନହାନ୍ସ ହୁଏ, ଏଇଟା ତ ପୁରା ସତ କଥା। ଆଉ ସେକେଣ୍ଡ କଥା ହେଲା, ପୁରୀ ଲୋକଙ୍କର ସର ସହିତ, ରାବିଡ଼ି ସହିତ, ଛେନା ସହିତ ପୁରା ଅଲଗା ପ୍ରକାର କନେକ୍ସନ୍ ଗୋଟେ ଅଛି। ତ ଯେଉଁମାନେ ପୁରା ପୁରୀର ଲୋକ, ସେମାନେ ନିହାତି ଭାବରେ ବୁଝିପାରୁଥିବେ, ଏଇ କଥାଟା ମୋତେ କହିବା ଦରକାର ନାହିଁ। ଆଉ ସେକେଣ୍ଡ କଥା ହେଲା, ଚାରେ ସର ପକେଇକି ପିଇବା ଜିନିଷଟା କେବଳ ମୁଁ କାହିଁ ଜାଣିବାରେ କେବଳ ପୁରୀରେ ହିଁ ଜିନିଷଟା ଦେଖିଛି, ଆଉ କେଉଁଠି ମୁଁ ଏଇ ଜିନିଷଟା ଦେଖିନି। ତ ସର ପକା ଚାଟା ମୁଁ ପ୍ରଥମ ଥର ପୁରୀରେ ହିଁ ପିଇଥିଲି, ଆଉ ସେଇଟା ହିଁ ସବୁଠୁ ବେଷ୍ଟ ଲାଗିଥିଲା ମୋତେ। ତ ବହୁତ ଦିନ ପରେ ମୁଁ ବି ଟ୍ରାଏ କରିବାକୁ ଯାଉଛି, ଆଉ ତ ଦେଖିବା କେମିତି ଲାଗୁଛି, କ'ଣ ଟେଷ୍ଟ ଆଗ ଭଳିଆ ଅଛି ନା ଚେଞ୍ଜ ଚାଞ୍ଜ ହେଇଛି। ବୋବାଲ ଚାଟା ପୁରା କଡ଼ା ଅଛି, ଆଉ ସରଟା ପୁରା ନାଛିକି ପକା ହେଇଛି ଏକାଥରେ, ଆଉ ବୋବାଲ ଲାଗିଲା ଏକାଥରେ। ଆଉ
ଆମର ଏ ଖଜା ସବୁଠୁ ଭଲ ଖଜା, ସବୁଠୁ କମ୍ ରେଟ୍ରେ ଶସ୍ତା ସୁନ୍ଦରରେ ଦିଆ ହୁଏ। ବହୁତ ଭଲ ଖାସ୍ତା ଅଛି। ଆପଣ ଗୋଟେ ଦେଖନ୍ତୁ, ଗୋଟେ ଖଜା ଗୋଟେ ଟେଷ୍ଟ କରି ଦେଖନ୍ତୁ।
ମାନେ ଇଏ ଆପଣଙ୍କର ଫ୍ରେଶ୍ ବୋଧେ ତିଆରି ହେଉଛି?
ଆଜ୍ଞା, ପୁରା ଫ୍ରେଶ୍ ମାଲ, ନଗଦ ଆମର ଆସେ, ନଗଦ ସରିଯାଏ।
କେତେ ରହୁଛି ପର ପିସ୍?
ଆଜ୍ଞା, ଏଇଟା ରହୁଛି 140 ଟଙ୍କା, 160 ଟଙ୍କା, 180 ଟଙ୍କା। ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ।
180 ଟଙ୍କା, 160 ଟଙ୍କା, ଏମିତି ସବୁ କ୍ୱାଲିଟି ଅଛି।
ତିଆରି କେତେଟାରୁ କ'ଣ କରନ୍ତି ଆପଣ?
ଆଜ୍ଞା।
କେତେଟାରୁ ତିଆରି କରନ୍ତି ଏଗୁଡ଼ା ସବୁ?
ଆଜ୍ଞା, ସକାଳୁ ତିଆରି ହୁଏ, ତିଆରି ହୋଇକି ବନା ହେଇକିରି ସକାଳୁ ଆସେ।
ମାନେ ଏଇ ହୋଟେଲ ସହିତ ଏଇଟା ଲିଙ୍କ ନା ଆପଣଙ୍କର ସେପାରେଟ୍?
ଆଜ୍ଞା, ଏଇ ହୋଟେଲର ଆମର।
ଆଚ୍ଛା, ଏଇଟା ସେମ୍ ଜାଗାରେ ତିଆରି ହେଉଛି ଆଉ।
ଆଜ୍ଞା।
ଏଇଟା ହେଉଛି ଲୋକେସନଟା, ଏଇଟା ପୁରା ଗେଟ୍ ପାଖରେ ଆଉ।
ଆଜ୍ଞା, ପୁରା ଗେଟ୍ ପାଖ ଆମର ମା ବାଟ ମଙ୍ଗଳା ଟି ଷ୍ଟଲ୍।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।